ଜାତିଗତ ପ୍ରମାଣପତ୍ର ନ ମିଳିଲେ ଭୋଟ ବର୍ଜନ ନିଷ୍ପତ୍ତି। ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡରେ ରହିଆସୁଥିବା 30ଟି ମାଟିଆ ଅନୁସୂଚିତ ଜନଜାତି ପରିବାର। ତହସିଲଦାର ପ୍ରମାଣପତ୍ର ଦେଉନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତୁରନ୍ତ ତାଙ୍କ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ଜୋରଦାର କରିବା ସହ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଯେତିକି ନ୍ୟାଯ୍ୟ ଦାବି ତୁରନ୍ତ ଦିଅ। ନ୍ୟାଯ୍ୟ ଦାବି ହେଉଛି, ପ୍ରଥମ ଦାବି ହେଉଛି ଜାତିଗତ ପ୍ରମାଣପତ୍ର। ଜାତିଗତ ପ୍ରମାଣପତ୍ର ନାହିଁ ତ ଶିକ୍ଷା ନାହିଁ। ତେଣୁ ଯେହେତୁ ଶିକ୍ଷା ନାହିଁ, ଏ ଲୋକମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ନାହିଁ। ତେଣୁ ଏ ଯେଉଁ ଆଗାମୀ ଦିନରେ ଏ ଲଢ଼େଇ ଜଗତସିଂହପୁର ଭିତରେ ସୀମିତ ରହିବ ନାହିଁ, ଏ ଲଢ଼େଇ ଯାଇ ଭୁବନେଶ୍ୱରରେ ପଦାର୍ପଣ କରିବ।
ଆମେ ତ ଆସୁଛୁ ଭୁବନେଶ୍ୱରରୁ, କିନ୍ତୁ ଲଢ଼ୁଛୁ ଏମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। କ'ଣ ପାଇଁ ସେମାନଙ୍କୁ ଦିଆଯାଇନି ସାର୍ଟିଫିକେଟ୍? ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ଏଠି ଶହ ଶହ ପିଲା ବି, ଛୋଟ ଛୋଟ ଛୁଆ ବି ଏଠି ଅଛନ୍ତି, କାରଣ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ନ ମିଳିଛି